ନମସ୍କାର ବନ୍ଧୁ। ବନ୍ଧୁ, ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ନା, ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନଚେତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗୁଛି ନା, ତେବେ ଭିଡ଼ିଓଟିକୁ ଡିସଲାଇକ୍ ମାରି ଚାଲିଯାଆନ୍ତୁ। ବନ୍ଧୁ, ପାଣିକୁ ନା ବରଫ ହେବାର ସମୟ ଲାଗିଥାଏ, ଉଦୟ ହୋଇଥିବା ସୂର୍ଯ୍ୟକୁ ଅସ୍ତ ହେବାରେ ସମୟ ଲାଗିଥାଏ। ଜୀବନରେ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଟିକେ ସାହସ କରନ୍ତୁ। ଭାଗ୍ୟର କଳଙ୍କି ଲଗା କବାଟକୁ ନା ଖୋଲିବାରେ ବି ସମୟ ଲାଗିଥାଏ। ବନ୍ଧୁ, ହୋଇପାରେ ଆମେ ଏ ଦୁନିଆକୁ ନା ଆଉ ଆସିପାରିବା ନାହିଁ। ସେଥିପାଇଁ ଜୀବନରେ କିଛି ଏମିତି କାମ କର, ଯେମିତି ନା ଆଉ ଥରେ ଏ ଦୁନିଆକୁ ଆସିବାକୁ ଇଚ୍ଛା ହେବ ନାହିଁ। ବନ୍ଧୁ, ଜୀବନରେ ଯାହା ସହଜରେ ମିଳିଯାଏ ନା, ତାହା ସବୁଦିନ ପାଇଁ ଆମ ସାଥିରେ ରହିନଥାଏ। ଆଉ ଯାହା ସବୁଦିନ ପାଇଁ ଆମ ସାଥିରେ ରହିଥାଏ ନା, ତାହା କେବେ ବି ସହଜରେ ମିଳେ ନାହିଁ। ଆଉ ବନ୍ଧୁ, ଜୀବନ କେବେ କାହା ପାଇଁ ନା ଅଟକି ଯାଏନି ସତ, କିନ୍ତୁ ସମୟ ପ୍ରତି ମୁହୂର୍ତ୍ତରେ ମଣିଷର ପରୀକ୍ଷା ନେଇଥାଏ। ଆଉ ସେଇ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହୁଏ ନା, ତାକୁ ହିଁ ଜୀବନ ଯୁଦ୍ଧର ବିଜେତା କୁହାଯାଏ। ଆଉ ବନ୍ଧୁ, ଜୀବନ ଏକ ଖେଳ ସଦୃଶ୍ୟ ହୋଇଥାଏ। ଏଠି ଯଦି ଜିତିଗଲ ନା, ତେବେ ସଫଳ ହୋଇଯିବ। ଯଦି ହାରିଗଲ ନା, ତେବେ କିଛି ଶିଖିବାକୁ ପାଇବ। କିନ୍ତୁ ସଫଳ ହେବା ପାଇଁ ନା ପ୍ରଥମେ କିଛି ଶିଖିବାକୁ ପଡ଼ିବ। ସେଥିପାଇଁ ବନ୍ଧୁ, ଜିତିବା ପୂର୍ବରୁ ନା ହାରିବା ଜରୁରୀ ହୋଇଥାଏ। ବନ୍ଧୁ, ଜଣେ ମହାନ ବ୍ୟକ୍ତି କହିଥିଲେ କି ଯଦି ତୁମେ ଜୀବନରେ ବଡ଼ ସଫଳତା ହାସଲ କରିବା ପାଇଁ ଚାହୁଁଥାଅ, ତେବେ ପ୍ରଥମେ ଅସଫଳ ହେବାକୁ ପ୍ରସ୍ତୁତ ରୁହ। କାରଣ ତୁମେ ଅସଫଳ ହେଲେ ନା ତୁମେ ତୁମର ଭୁଲ ବିଷୟରେ ଜାଣିପାରିବ। ଆଉ ଯେଉଁ ବ୍ୟକ୍ତି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିଥାଏ ନା, ସେହି ବ୍ୟକ୍ତି ହିଁ ଜୀବନରେ ନିଜ ଲକ୍ଷ୍ୟକୁ ହାସଲ କରିଥାଏ। ଆଉ ବନ୍ଧୁ, ଜୀବନରେ ସହଜ ଆଉ ସରଳ କାମ କରି ନା କେହି କେବେ ସଫଳ ହୋଇନାହାନ୍ତି କି ଖୁସି ମଧ୍ୟ ସାଉଁଟି ପାରିନାହାନ୍ତି। ନିଜକୁ ସଫଳ ଦେଖିବାକୁ ଚାହୁଁଥିଲେ ନା, ପରିଶ୍ରମ ସହ ବନ୍ଧୁତା କରି ଆଗକୁ ବଢ଼ନ୍ତୁ। ଆଉ ବନ୍ଧୁ, ଜୀବନରେ ନା ଅନୁତାପ କରିବା ଛାଡ଼ି ଦିଅନ୍ତୁ। କିଛି ଏମିତି କରିକି ଦେଖାନ୍ତୁ, ଯେମିତି ଲୋକମାନେ ତୁମକୁ ଛାଡ଼ିକି ନା ଅନୁତାପ କରିବେ। ବନ୍ଧୁ, ଜୀବନରେ ନିନ୍ଦାକୁ କେବେ ବି ଭୟ କରିବ ନାହିଁ, କାରଣ ନିନ୍ଦା ତାହାର ହୋଇଥାଏ ଯିଏ ଏ ଦୁନିଆରେ ବଞ୍ଚିଥାଏ। ମରିବା ଲୋକର ତ ସବୁବେଳେ ପ୍ରଶଂସା ହୋଇଥାଏ। ଆଉ ବନ୍ଧୁ, ଜୀବନରେ ବଞ୍ଚିବାକୁ ହେଲେ ନା କଷ୍ଟ ତ ନିଶ୍ଚୟ ହେବ, ନହେଲେ ତ ମରିବା ଲୋକଙ୍କୁ ନା ଜଳେଇବା ପରେ ବି କିଛି ଅନୁଭବ ହୋଇନଥାଏ। ଆଉ ବନ୍ଧୁ, ଜୀବନରେ କଠିନ ପରିସ୍ଥିତି ଆଉ ଦୁଃଖ କଷ୍ଟ ନା ଆମକୁ କେବେ ବି ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତି ଓ ସାମର୍ଥ୍ୟକୁ ବାହାରକୁ ବାହାର କରିବାରେ ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ଆଉ ବନ୍ଧୁ, ଯାହା ଜୀବନରେ ଯେତିକି ସମସ୍ୟା ଆଉ ଦୁଃଖ କଷ୍ଟ ଆସିବ ନା, ସେ ବ୍ୟକ୍ତି ସେତିକି ସଫଳ ହେବ। କାରଣ ପ୍ରତ୍ୟେକ ସମସ୍ୟା ଗୋଟିଏ ସୁଯୋଗ ନେଇ ଆସିଥାଏ ଆଉ ଦୁଃଖ କଷ୍ଟ ଆମକୁ କିଛି ଶିକ୍ଷା ଦେଇଯାଇଥାଏ। ଆଉ ସେଇ ଶିକ୍ଷା ହିଁ ଆମ ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ଆଉ ବନ୍ଧୁ, ଯେଉଁ ବ୍ୟକ୍ତି ନିଜ ଅଭ୍ୟାସକୁ ବଦଳାଇ ଦେବ ନା, ତା ଭବିଷ୍ୟତ ନିଶ୍ଚୟ ବଦଳିଯିବ। ଯିଏ ନିଜ ଅଭ୍ୟାସକୁ ବଦଳାଇବ ନାହିଁ ନା, ତା ସହିତ କାଲି ବି ତାହା ହେବ ଯାହା ଆଜି ଯାଏ ହୋଇ ଆସୁଛି। ଆଉ ବନ୍ଧୁ, ମଣିଷ ସଫଳ ସେତେବେଳେ ହୋଇଥାଏ ଯେତେବେଳେ ସେ ଦୁନିଆକୁ ନୁହେଁ, ନିଜକୁ ବଦଳାଇବାକୁ ନା ଚେଷ୍ଟା କରିଥାଏ। ଆଉ ବନ୍ଧୁ, ଜୀବନରେ ଈଶ୍ୱରଙ୍କୁ ଯଦି କିଛି ମାଗିବାକୁ ଚାହୁଁଛ ନା, ତେବେ ନିଜ ବାପା ମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଶକ୍ତି ମାଗନ୍ତୁ। ଆଉ ସବୁ କିଛି ନା ଆପଣଙ୍କୁ ଆପେ ଆପେ ମିଳିଯିବ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ଜୀବନର ଚଲାପଥରେ କେବେ ବି କାହାର ସାହାରା ଲୋଡ଼ନ୍ତୁ ନାହିଁ। ଜୀବନର ଚଲାପଥରେ କେବେ ବି କାହାର ସାହାରା ଲୋଡ଼ନ୍ତୁ ନାହିଁ, କାହିଁକି ନା ଏଠି ଅନ୍ଧାରରେ ନିଜ ଛାଇ ବି ସାଥ ଛାଡ଼ି ଦେଇଥାଏ, ଆଉ ମଣିଷ କଥା ତ ବହୁତ ଦୂରରେ।